ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ତୁଳା ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କର ଏ ଯେଉଁ ରାହୁ କେତୁ ଯେଉଁ ଚଳନ ହେବେ 30 ଅକ୍ଟୋବରରେ କ'ଣ ରହିବ ତାର ପ୍ରଭାବ କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଅକ୍ଟୋବର ମାସ 2023 ମସିହା, ଗୁରୁବାର ଅଛି, ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ସନ୍ଧ୍ୟା 6:16 ପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ତ୍ରୟୋଦଶୀ। ଆଜି ପିତୃପକ୍ଷର ତ୍ରୟୋଦଶୀ ଶ୍ରାଦ୍ଧ ଏବଂ ତା ସହିତ ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି, ଶିବ ପ୍ରଦୋଷ ବ୍ରତ ମଧ୍ୟ ରହିଛି, ତ୍ରୟୋଦଶୀ ରହିଛି। ଆଜି ତ୍ରୟୋଦଶୀରେ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଆଜି ତ୍ରୟୋଦଶୀର ଶ୍ରାଦ୍ଧ ଦିଅନ୍ତୁ। ଆପଣ ବାହାରେ ଯଦି ଶ୍ରାଦ୍ଧ ଯାଇପାରୁନାହାନ୍ତି, ଦେଇପାରୁନାହାନ୍ତି, ତେବେ ଆଜି ଗୀତା ପାଠ କରନ୍ତୁ। ଦକ୍ଷିଣ ଦିଗରେ ତମ୍ବାଗଡ଼ୁରେ ପିତୃପୁରୁଷଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ତା ସହିତ କିଛି ଗୋଟେ ମୁଠା ଅରୁଆ ଚାଉଳ ଆଉ ସାମାନ୍ୟ ଗୁଡ଼ ଏବଂ ଘିଅ ସେଇ ପରିମାଣରେ ଯେତିକି ମିକ୍ସ କରି ଅରୁଆ ଚାଉଳକୁ ଫାଷ୍ଟ କ୍ଲିନ୍ କରିଦେବେ ଜଳରେ, ତାପରେ ଗୁଡ଼ ଏବଂ ତା ସହିତ ଗୁଆ ଘିଅକୁ ମିକ୍ସ କରି ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ଦିଅନ୍ତୁ ଯେଉଁମାନେ ତ୍ରୟୋଦଶୀ ତିଥିରେ ଯାଇଛନ୍ତି। ଆଉ ଏକ କଥା ହେଉଛି, ଆଜି ହେଉଛି ତ୍ରୟୋଦଶୀ ଶିବ ପ୍ରଦୋଷ ବ୍ରତ ତିଥି। ଆମେ ଯେମିତି ସବୁ ଗ୍ରହମାନଙ୍କର ରହିଛି, ମାନେ ଯେମିତି ଚତୁର୍ଥୀରେ ଆମେ କେତୁଙ୍କର ପୂଜା କରିବା, ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କର, ସପ୍ତମୀରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଅମାବାସ୍ୟା ତିଥି ଯେମିତି ହେଲା ଶନିଙ୍କର, ତ ସେମିତି ତ୍ରୟୋଦଶୀ ତିଥିରେ ଆମେ ଯଦି ଭଗବାନ ଶିବଙ୍କୁ ଆରାଧନା କରିବା ଇଏ ବହୁତ ଭଲ ରହିବ। ତ୍ରୟୋଦଶୀ ତିଥିରେ ଯେମିତି ଆମେ ସୋମବାରର ବ୍ରତ କରିଥାନ୍ତି, ସୋମବାରରେ ଆମେ ଯାଇକି ଭଗବାନଙ୍କୁ ଦର୍ଶନ କରିଥାନ୍ତି, ସେଇଭଳି ଭାବରେ ଏ ତିଥି ହେଉଛି ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର। ତେଣୁ ତ୍ରୟୋଦଶୀ ତିଥିରେ ଯଦି ଆମେ ପଞ୍ଚାମୃତ, ଗଙ୍ଗା ଜଳ, ଆଖୁ ରସ, ପଇଡ଼ ଜଳ, ଚନ୍ଦନ, ଚନ୍ଦନ ପତ୍ର, ବେଲପତ୍ର, ଦୁଦୁରା ଫୁଲ ଏସବୁ ଯଦି ଆମେ ତାଙ୍କୁ ଅର୍ପଣ କରିବା ଏ ବହୁତ ଭଲ ରହିବ। ତାଙ୍କର ଅତି ଥଣ୍ଡା ଜିନିଷ ତାଙ୍କୁ ଦରକାର, ବହୁତ ଥଣ୍ଡା ତାଙ୍କୁ ଦରକାର। ଯେତେ ସବୁ ଥଣ୍ଡା ଥଣ୍ଡା ଜିନିଷ, ଆଖୁ ରସ ବି ବହୁତ ଥଣ୍ଡା, ଗୋଲାପ ଜଳ, ଗଙ୍ଗା ଜଳ ଏସବୁ ଥଣ୍ଡା କି ନାହିଁ, ତ ସବୁ ତାଙ୍କୁ ଅର୍ପଣ କଲେ ଇଏ ବହୁତ ଭଲ ରହିବ। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଅତ୍ୟଧିକ ଭାବରେ ଶୁଭ ଫଳ ମିଳିବ, ଭଗବାନ ଶିବଙ୍କର ଆଶୀର୍ବାଦ ବହୁତ ଅଧିକ ମିଳିବ। ଏବଂ ଜଳାଭିଷେକ କରନ୍ତୁ, ତ୍ରିଶାଖା ବେଲପତ୍ରରେ ଚନ୍ଦନରେ ନମଃ ଶିବାୟ ଲେଖିଦିଅନ୍ତୁ। ବା ଆପଣ ଯଦି କେବେ ଖାଲି ବେଲପତ୍ରକୁ ଆପଣ ଦେବେନି, କିଛି ବେଲପତ୍ରକୁ ଖାଲି ଖାଲି ମାନେ ପତ୍ର ଆଣିଲେ ଅର୍ପଣ କଲେ ନାହିଁ, ତ୍ରିଶାଖା ବେଲପତ୍ରରେ ତିନିର ପତ୍ରରେ ଆପଣ ଚନ୍ଦନ ଲଗେଇଦେବେ, ଚନ୍ଦନ ଲଗେଇକି ଅର୍ପଣ କଲେ ଇଏ ବହୁତ ଶୁଭ ରହିବ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ 11:35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 1ରୁ 2:27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହି ସମୟରେ ଆପଣ ନମ ଶିବାୟ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଆପଣ ପାଠ କରୁଛନ୍ତି ଏ ବହୁତ ଶୁଭ ରହିବ। ସକାଳ 5:43ରୁ 7:16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:11ରୁ 9:29 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କଲେ ଏହାର ଶୁଭ ଫଳ ଆପଣଙ୍କୁ ମିଳିବ। ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ସନ୍ଧ୍ୟା 6:16 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ପିଲାମାନଙ୍କର ପାଠ ପଢ଼ା ପ୍ରତି ବହୁତ ଆଗ୍ରହ ବଢ଼ିବ। ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ଉଚ୍ଚଶିକ୍ଷା କ୍ଷେତ୍ରରେ ବି ଯଦି ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ, ଯେଉଁମାନେ ପଢ଼ା ସରିଲାଣି, ଏକ୍ଜାମ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ସେମାନଙ୍କୁ ସେମାନଙ୍କର ପସନ୍ଦର ଟିଚର ମିଳିଯିବେ ବା ସେମାନଙ୍କର ସ୍କୁଲ କଲେଜ ସେମାନଙ୍କୁ ପସନ୍ଦର ମିଳିବ। କୌଣସି ଜାଗାରେ ସେମାନେ ଯଦି ପାଠ ପଢ଼ିବାକୁ ଚାହୁଁଥିଲେ ବା କୌଣସି ବିଶେଷ ଭାବରେ ଯଦି କୌଣସି ନୋଟବୁକ୍ ବା କୌଣସି ବହି ସେମାନଙ୍କୁ କିଛି ମିଳିବାର ଥିଲା ବା କୌଣସି ସନ୍ଧାନରେ ଥିଲେ, ସେମିତି ତାଙ୍କୁ ସବୁ ମିଳିଯିବ। ଆଜି ସନ୍ତାନର କଷ୍ଟ ମଧ୍ୟ ଦୂର ହେଇପାରେ, କୌଣସି ଗୁଡ୍ ନ୍ୟୁଜ୍ ମିଳିପାରେ। ସନ୍ତାନଙ୍କ ସହିତ ଆପଣ କେଉଁଠି ସୁନ୍ଦର ସମୟ କାଟିବା, ରେଷ୍ଟୁରାଣ୍ଟ ଯିବା, ସନ୍ତାନ ସହିତ କୌଣସି ବୁଲାବୁଲି କରିବା, ସନ୍ତାନଙ୍କ ପାଇଁ କିଛି ଜିନିଷ କିଣାକିଣି କରିବା ବା ସନ୍ତାନକୁ ନେଇ କୌଣସି ଦୂର ସ୍ଥାନକୁ ଯାତ୍ରା, ଇଏ ମଧ୍ୟ ବହୁତ ଭଲ ରହିଛି। ବିଶେଷ ଭାବରେ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କିଛି ଜିନିଷ ଗୋଟେ ଆଚିଭ୍ ହୋଇପାରେ। ଆପଣଙ୍କର କୌଣସି ଲେଖାଲେଖି କିଛି କରୁଥିଲେ, ଆପଣ କୌଣସି ଗଳ୍ପ ଲେଖୁଥିଲେ, କବିତା ଲେଖାଲେଖି କରୁଥିଲେ ବା କୌଣସି ଆପଣ ବହି ଆପଣ ଲେଖାଲେଖି କରୁଥିଲେ, ଏ କ୍ଷେତ୍ରରେ ଆପଣଙ୍କର ଥିବା ସମସ୍ୟା ମଧ୍ୟ ଦୂର ହେବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ବ୍ୟବସାୟ, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, କର୍ମକ୍ଷେତ୍ର, ଆପଣଙ୍କର ପାରିବାରିକ ସ୍ଥିତି, ସବୁ ଜିନିଷ ଆପଣଙ୍କ ସପକ୍ଷରେ, କାରଣ ସମୟ ହିଁ ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ପସନ୍ଦର ଥାଉ କି ପସନ୍ଦର ନଥାଉ, ଯାତ୍ରାଟା ନିଶ୍ଚୟ ଭାବରେ କରିବେ। ବାହନର ସୁଖ ମଧ୍ୟ ରହିଛି। ଗାଡ଼ି ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ଥିଲା, ଏ ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ ଗୁଡ଼ିଏ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ପରିଶ୍ରମ ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟ ଠିକ୍ ଥାଉ କି ନ ରହୁ, କାର୍ଯ୍ୟ କରିବାକୁ ଆପଣ ବାଧ୍ୟ ହେବେ। କର୍ମ କରିବେ, ସେଇ ଅନୁସାରେ ପ୍ରଶଂସା ପାଇବାଟା ଟିକେ କଷ୍ଟ ହେବ, କିନ୍ତୁ ପରିଶ୍ରମ ବହୁତ ଅଧିକ ରହିଛି। ଆଜି ଆପଣଙ୍କର ପରିଶ୍ରମ କାଲି ନିଶ୍ଚୟ ଆପଣଙ୍କୁ ସଫଳତା ଦେବ। ପରିଶ୍ରମ କୁଆଡ଼େ ଯାଏନି, ତେଣୁ ବେଶୀ କିଛି ଆଜି ଆଶା କରନ୍ତୁନି। କର୍ମ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ ଆଉ ଦେବେ ମଧ୍ୟ, ପରିଶ୍ରମ କରିବେ ମଧ୍ୟ। ନୂତନ ଭାବରେ କୌଣସି ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ ନୂତନ ଭାବରେ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ମାଙ୍କ ସହିତ ସମୟ କାଟିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଶିକ୍ଷା ଉନ୍ନତି ରହିଛି, ଶିକ୍ଷାରେ ଉନ୍ନତି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। କୌଣସି ଜିନିଷକୁ ନେଇ କିଛି ଯୁକ୍ତିତର୍କ କୌଣସି ଜାଗାରେ ହୋଇପାରେ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିବେ। ଅନଲାଇନ୍ ସପିଂ ଆଜି ବହୁତ ଅଧିକ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ପୂଜା ପାଠ ପ୍ରତି ମନରେ କିଛି ସନ୍ଦେହ ଆସିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଭାଇ ଭଉଣୀଙ୍କ ସହିତ ସମୟ କାଟିବେ ବହୁତ ଅଧିକ। କୌଣସି ବ୍ୟକ୍ତି, କୌଣସି ଷ୍ଟାଫ୍ ଆପଣଙ୍କୁ ଆବଶ୍ୟକ ଥିଲା ବା କେହି ଆପଣ ଚାହୁଁଥିଲେ କି କାହାକୁ ନିଯୁକ୍ତି ଦେବେ ଆପଣଙ୍କର ହେଲ୍ପ ପାଇଁ, ତ ସେମିତି କୌଣସି ବ୍ୟକ୍ତିଙ୍କର ସନ୍ଧାନ ମିଳିଯାଇପାରେ ବା ଆପଣ ତାଙ୍କୁ ପାଇପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖାଦ୍ୟର କିଛି କଷ୍ଟ ରହିଛି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ମନ ହାଲକା ରହିବ, ଉଦାସ ଭାବ ରହିବ, ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ଖାଦ୍ୟକୁ ନେଇ ସମସ୍ୟା, ଜଏଣ୍ଟ ପେନ୍ ଏବଂ ଥଣ୍ଡା ଜନିତ ସମସ୍ୟା ମଧ୍ୟ ଶରୀରରେ ଦେଖାଦେଇପାରେ। ହସ୍ପିଟାଲ ଯାଇପାରନ୍ତି। ମେଡିସିନର କଷ୍ଟ ଏବଂ ତା ସହିତ କୌଣସି ଅସ୍ତ୍ରୋପଚାର ହେବାର ସମ୍ଭାବନା ମଧ୍ୟ ରହିଛି। ଅଚାନକ ଭାବରେ ଗାଡ଼ି ସ୍ପିଡ଼ରେ ଚଲେଇବେନି, ଅଚାନକ ଭାବରେ କିଛି ସମସ୍ୟା ହୋଇଯାଇପାରେ। ଯଦି ଆପଣଙ୍କର କୌଣସି ନର୍ଭର ପ୍ରୋବ୍ଲେମ୍ ଥିଲା ବା ଆପଣ କୌଣସି ହସ୍ପିଟାଲରୁ ବହୁତ କମ୍ ଦିନ ଭିତରେ କୌଣସି ଅପରେସନରୁ ଆପଣ ଫେରିଛନ୍ତି, ଆପଣଙ୍କର ଟ୍ରିଟମେଣ୍ଟ ନିହାତି ଜରୁରୀ। ଖାମଖିଆଲି ମନୋଭାବ ରଖିବେନି, ମେଡ଼ିସିନ ଠିକ୍ ଭାବରେ ଖାଇବେ, ଖାଦ୍ୟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବେ। ମନ ଚଳଚଞ୍ଚଳ ରହିବ, ଡିଷ୍ଟର୍ବ ରହିବେ। ଆପଣଙ୍କର ସ୍ୱ ଅର୍ଜିତ ଧନ ବାଧାପ୍ରାପ୍ତ ହେବ, ଅର୍ଥ ହାନିର ସମ୍ଭାବନା ରହିଛି। ପରିବାରରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି କଷ୍ଟ ମଧ୍ୟ ଦେଇପାରନ୍ତି। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଭୟ ଆଶଙ୍କା ମଧ୍ୟ ଲାଗି ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନ ବିଲକୁଲ ସ୍ଥିରତା ରହିବ ନାହିଁ। ବହୁତ କିଛି ଖର୍ଚ୍ଚ କରିବାକୁ ଇଚ୍ଛା ହେବ, ଇଚ୍ଛାରେ ଖର୍ଚ୍ଚ ହେବ, ଆଉ କାହାର ଇଚ୍ଛାରେ ମଧ୍ୟ ଖର୍ଚ୍ଚ ହେବ। ଦୁଇଟି ଜିନିଷ ଆପଣ ନିଜେ ଚାହିଁବେ, ପୁଣି ଆଉ କିଏ ଆପଣଙ୍କୁ ଖର୍ଚ୍ଚ ମଧ୍ୟ କରିଦେଇପାରନ୍ତି। କିଛି ଜିନିଷ ଆପଣଙ୍କର ଆଜି ଚୋରି ହୋଇଯାଇପାରେ।
ଚିହ୍ନା ପରିଚୟ ଭିତରେ ଆଜି ବେଶୀ ବିଶ୍ୱାସ କାହାକୁ କରିବେନି। ନିଜର ବ୍ୟକ୍ତି, ନିଜର ଫ୍ରେଣ୍ଡ ସର୍କଲ, ନିଜକୁ ଯାହାକୁ ନିଜର ଭାବୁଥିବେ ସେ ଜାଗାରୁ କିଛି ଧୋକା ଆଜି ଆପଣଙ୍କୁ ମିଳିପାରେ, ଅଗୋଚରରେ ମଧ୍ୟ ମିଳିପାରେ। ଆଜି ବିଜନେସରେ କିଛି ସମସ୍ୟା ଦେଖାଦେବ। ଆଜି ନିଦ ରାତିରେ ନ ହେଇପାରେ। ସୂର୍ଯ୍ୟାସ୍ତ ପରେ ଦାମ୍ପତ୍ୟ ଜୀବନରେ ଝଗଡ଼ା ନ କରିବାଟା ଠିକ୍ ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କେହି ଆଜି ଆପଣଙ୍କୁ ଡାକିବେ, କିନ୍ତୁ ଦୋଷ ଆପଣଙ୍କ ଉପରେ ଲଦିଯିବେ। ଆପଣଙ୍କୁ କୌଣସି ଜାଗାକୁ ଖାଇବା ଡିନର ଲଞ୍ଚରେ ଡାକିବେ ବା ଆପଣଙ୍କୁ ତାଙ୍କ ଆଡ଼ୁ କିଏ କଲ୍ କରି କିଛି କହିବେ, କିନ୍ତୁ ଦୋଷ ଆପଣଙ୍କ ଉପରେ ଚାଲିଯାଇପାରେ। ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ରହିଛି। ଆୟ ବ୍ୟୟ ସମାନ ରହିବ। ମନ ଅସ୍ଥିରତା ଆଡ଼କୁ ଯିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଅଚାନକ ଭାବରେ ମୁଣ୍ଡରେ କିଛି ଆଘାତ ଲାଗିପାରେ। କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ବିଜନେସରେ କିଛି ଲସ୍ ରହିଛି। ନିଜର ଲଭ୍ ଲାଇଫ୍ ଏବଂ ନିଜର ସନ୍ତାନ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ସନ୍ତାନ ଯେଉଁମାନେ ବିବାହ କରିଛନ୍ତି, ଯେଉଁମାନେ ବିବାହ କରିନାହାନ୍ତି, ତାଙ୍କର ଲଭ୍ ଲାଇଫ୍ରେ କଷ୍ଟ। ତେଣୁ ସତର୍କ ରହିବେ ଏଥିପ୍ରତି। ଖର୍ଚ୍ଚ ରହିଛି, ଚୋରି ଅଧିକ ରହିଛି, ଯାତ୍ରା କଷ୍ଟ, ମାନସିକ ପୀଡ଼ା, ଡିଷ୍ଟର୍ବର ସମ୍ଭାବନା ବହୁତ ଅଧିକ ରହିଛି। ମନ ସ୍ଥିରତା ଏକାଗ୍ରତା ରଖିବ ନାହିଁ। ଶିକ୍ଷା ବାଧାପ୍ରାପ୍ତ ରହିବ। ଆଜି ସ୍କୁଲ ଯିବା, କୌଣସି ଟ୍ୟୁସନ୍ ଯିବା ବା ଏମିତିରେ ଛୋଟ ପିଲାଙ୍କର ଆଜି ଅରାଜିଟା ବେଶୀ ରହିବ ନାହିଁ, ଜିଦ୍ଦି ରହିବ ଛୋଟ ପିଲାଙ୍କର ବହୁତ ଅଧିକ ଆଜି। ଅନ୍ୟର ଦୋଷ ଦୁର୍ବଳତା କହି ଆଜି କୌଣସି ଜାଗାରେ ଆପଣ କୌଣସି ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ ବା ଅନ୍ୟର ଭୁଲକୁ ଦର୍ଶାଇ ଆପଣ କୌଣସି ଜାଗାରେ ବ୍ଲେମ୍ ମଧ୍ୟ ହୋଇପାରନ୍ତି। ସତର୍କ ରହିବେ, ନିଜକୁ ଭଲ ପାଇବେ। ଚୋରି ଯେମିତି ନ ହେବ, ଯେମିତି ଭାବରେ କୌଣସି ସମ୍ପର୍କରେ ଖରାପ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଏବଂ ଲୁଣ ଦୁଇଟି ଯାକ ମିଶାଇ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଧନର ଆଗମନ ବହୁତ ରହିଛି। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। କର୍ମରେ ଉନ୍ନତି, ଧନ ପ୍ରାପ୍ତିର ଯୋଗ, ଆକାଉଣ୍ଟକୁ କିଛି ଅର୍ଥ ଆସିବ। ବହୁତ ପୂର୍ବରୁ କରାଯାଇଥିବା କାର୍ଯ୍ୟ ବା ଦିଆଯାଇଥିବା ଧନ ଆପଣଙ୍କ ପାଖକୁ ଫେରସ୍ତ ଆସିପାରେ। କୌଣସି ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି, ଖୁସିକୁ ଭେଟିବେ। ଅର୍ଥର ସମସ୍ୟା ଦୂର ହେବ, ଲୋନ୍ କ୍ଲିୟର ହେବ, ପାରିବାରିକ ସୁଖ ମିଳିବ, ସନ୍ତାନ ସୁଖ ମଧ୍ୟ ରହିଛି। ଲଭ୍ ଲାଇଫ୍ ଭଲ ଅଛି। ଆପଣଙ୍କର କୌଣସି ରିଲେସନରେ ବ୍ରେକଅପ୍ ହେଇଥିଲା, ସେ ରିଲେସନ ପୁଣି ବ୍ୟାକ୍ କରିପାରେ। ବିଜନେସ୍ ତ ଅତି ଉତ୍ତମ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନ କଟିବ, କିନ୍ତୁ ବହୁତ ବିଜି ରହିବେ ଆପଣ। କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ, ପ୍ରଶଂସା ପାଇବେ, କିନ୍ତୁ ଆପଣଙ୍କ ଶରୀର ଆପଣଙ୍କୁ ଠିକ ମାନେ ନ ଦେଇପାରେ। ଏତିକି ସମୟରେ କାର୍ଯ୍ୟ କରନ୍ତୁ, ଏତିକି ସମୟ ଆପଣଙ୍କ ପାଇଁ ଜରୁରୀ, ତ ଅଧିକ କାର୍ଯ୍ୟ ଆଜି ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଯାତ୍ରା କରିବାଟା ଆପଣଙ୍କ ପାଇଁ ଟିକେ କଷ୍ଟ ରହିବ। ଶିକ୍ଷା ଭଲ ରହିବ, କିନ୍ତୁ ଆପଣଙ୍କୁ ଲାଗିବ କି ସବଜେକ୍ଟଟା ବହୁତ ଅଧିକ ହେଇଗଲା କି, ଟିଚର ମୋତେ ଅଧିକ ପାଠପଢ଼ା ଦେଇଛନ୍ତି କି, ବା ମୋ ପ୍ରତି କିଛି ଅନ୍ୟାୟ ହେଇଛି କି, ପିଲାମାନଙ୍କ ଭିତରେ ଏଇଟା ଆସିବ। ମାଙ୍କ କଥା ମାନି ଚଳିବେ। ବେଶୀ ସ୍ପିଡ଼ରେ ଆଜି ଗାଡ଼ି ଚଲେଇବେନି। କୌଣସି ଜାଗା ଭୂମିର ମଧ୍ୟସ୍ଥିର କାର୍ଯ୍ୟଟାକୁ ଟିକେ ଆଜି ବ୍ରେକ୍ କରିଦେବାଟା ଠିକ୍ ରହିବ। କୌଣସି ବିବାଦ ଭିତରେ ଯେମିତି ନ ପଶନ୍ତି, କେବଳ ଭୂମି ବା ଘରର କିଣା ବିକାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ପୋଲିସ ଡିପାର୍ଟମେଣ୍ଟରେ, ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ କିଛି ଅପରଚ୍ୟୁନିଟି ଆଣିଦେବ। ଏକାକୀ ଖାଲି ରହିପାରିବେନି, ବହୁତ କାର୍ଯ୍ୟ ଭିତରେ ଆଜି ଆପଣ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ, ଅନେକ ଅପରଚ୍ୟୁନିଟି ଆସିବ। କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ଜୀବନରେ ଶୁଭ, ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଅଟକିଥିବା ଧନ ଆସିବ, ଅଟକିଥିବା କାର୍ଯ୍ୟ ମଧ୍ୟ ହୋଇଯିବ। କୌଣସି ଏକ ଘଟଣାର ଆପଣ ସମାଧାନ ଚାହୁଁଥିଲେ ତାହା ମଧ୍ୟ ହୋଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବେଶୀ ଲାଗି ରହିବ। ଗୁରୁଜନଙ୍କ ସହିତ ସାକ୍ଷାତ ହେବ। ସମାଜରୁ ପ୍ରତିଷ୍ଠା ସମ୍ମାନ ପାଇବେ। ସଭା ସମିତିରେ ସମ୍ମାନିତ ମଧ୍ୟ ହୋଇପାରନ୍ତି। କେହି ଆଜି ଆପଣଙ୍କୁ ବହୁତ ମନେ ପକାଇବେ, ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଆପଣ ଆଜି ବହୁତ ଖୁସିରେ ମଧ୍ୟ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମାନସିକ କଷ୍ଟ କିଛି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ସହିତ ଆପଣଙ୍କର କୌଣସି ଜିନିଷକୁ ଆପଣ ଲସ୍ ମଧ୍ୟ କରିଦେଇ ପାରନ୍ତି। ରିଲେସନରେ କିଛି ବ୍ରେକଅପ୍ର ସମ୍ଭାବନା ରହିଛି। ବିଜନେସରେ କିଛି ଲସ୍ ମଧ୍ୟ ଦେଖାଦେବ। ଡିଷ୍ଟର୍ବ ରହିବେ। କୌଣସି ମିଟିଂ ଆଜି ନ କରିବାଟା ଠିକ୍ ରହିବ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ଜିଦିକୁ ଆଭଏଡ୍ କରନ୍ତୁ, ଖାଦ୍ୟ ପ୍ରତି ସତର୍କ ରହିବେ। ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଟ୍ୟାକ୍ସ, ଆପଣଙ୍କର ବା ଆପଣଙ୍କର ପାସପୋର୍ଟ, ଏସବୁଥିର ସମସ୍ୟା ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟ ବହୁତ ହେବ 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 ବୋଲି ବହୁତ ଦିନରୁ ଆପଣ ଭାବିଛନ୍ତି, ଶେଷ ମୁହୂର୍ତ୍ତରେ କିଛି ବାଧା କିଏ ସୃଷ୍ଟି କରିଦେଇ ପାରନ୍ତି, ତେଣୁ ସତର୍କ ରହିବେ। ଆଜି ଝିଅମାନେ ନିଜ ସୁରକ୍ଷା ନିଜ ହାତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲୋନ୍କୁ ନେଇ ଯଦି ବିଜନେସରେ ବାଧା ଥିଲା, ଲୋନ୍ ବି ଠିକ୍ ହେବ, ବିଜନେସ୍ ମଧ୍ୟ ଭଲ ଚାଲିବ। ବିବାହଘର ଯେଉଁମାନଙ୍କର ହୋଇନାହିଁ, ବିବାହଘର ପ୍ରସ୍ତାବ ସେମାନଙ୍କ ପାଖକୁ ଆସିପାରେ। ଖୁସିର ସୀମା ଆଜି ରହିବ ନାହିଁ, କିନ୍ତୁ ଲୋନ୍କୁ ନେଇ ହେଇ ତ ଯିବ, କିନ୍ତୁ ଯଦି ପୂର୍ବରୁ ଆପଣ ବହୁତ ଲୋନ୍ କରିଛନ୍ତି ଆପଣଙ୍କର ବିଜନେସ୍ କ୍ଷେତ୍ରରେ ବା ଆପଣଙ୍କର କୌଣସି ପାର୍ଟନରଙ୍କ ନାଁରେ ଲୋନ୍ ନେଇଛନ୍ତି, ତ ତାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଶିକ୍ଷା ମଧ୍ୟମ ଧରଣର ରହିବ। IT ସେକ୍ଟରରେ, ଫାଇନାନ୍ସରେ ବା ସିଏ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ଠିକ୍ ରହିବନି। ଆଜି ଆପଣ ଯାହା ଚାହିଁଥିବେ ତାର ସବୁ ଓଲଟାଟା ହେଉଥିବ। ଆପଣ ଚାହିଁବେ କାହାକୁ ଭେଟିବା ପାଇଁ, ଆପଣ ଚାହିଁବେ ଭଲ ଖାଇବା ପାଇଁ, ଆପଣ ଚାହିଁବେ ସପିଂ କରିବା ପାଇଁ, ଆପଣ ଚାହିଁବେ ଲଙ୍ଗ ଡ୍ରାଇଭରେ ଯିବା ପାଇଁ, ଆପଣ ଚାହିଁବେ ମ୍ୟୁଜିକ୍ ଶୁଣିବା ପାଇଁ। ଏ ସବୁ ଜିନିଷ ଯେଉଁଟାକି କମ୍ଫର୍ଟ ଜୋନ୍, ଯେଉଁଟାକି ଆମେ ଖୁସିରେ ରହିବାକୁ ଚେଷ୍ଟା କରନ୍ତି, ଖୁସିରେ ଆସିବ ବାଧା, ଖୁସିରେ କାହାର ନଜର ଲାଗିଯିବ, ଆପଣଙ୍କର ଖୁସି ହିଁ ଆପଣଙ୍କୁ ଶତ୍ରୁ ହେଇଯିବ। ଆପଣ ଯାହାକୁ ବହୁତ ଭଲ ପାଇବେ ସେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ହୋଇପାରେ ବା ଝଗଡ଼ା ବୃଦ୍ଧି ହୋଇପାରେ, ସନ୍ଦେହ ସୃଷ୍ଟି ହୋଇପାରେ। ଲଭ୍ ଲାଇଫରେ ତୃତୀୟ ବ୍ୟକ୍ତିଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ପେଟରେ କିଛି ସମସ୍ୟା ରହିବ, ପେଟରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଶିକ୍ଷାରେ ବାଧା ଆସିବ। ଆପଣ ଯଦି କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଆଗକୁ ବଢ଼ିବାକୁ ନ ଦିଆଯାଇପାରେ, ଆପଣଙ୍କର ଗୋଡ଼ ଟାଣି ପାରନ୍ତି, ମିଠା କଥା କହି ପଛରୁ କେହି ଛୁରୀ ମଧ୍ୟ ମାରିପାରନ୍ତି। ଶିକ୍ଷାରେ ବହୁତ କିଛି ସମସ୍ୟା ଦେଖାଦେଇପାରେ। ବିଦେଶକୁ ପଢ଼ିବାକୁ ଯିବା ପାଇଁ ଯଦି ଚାହୁଁଥିଲେ ବା ବିଦେଶରେ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ ଶିକ୍ଷା କ୍ଷେତ୍ରରେ ବା ନୂଆ ବ୍ୟବସାୟ ବାଣିଜ୍ୟର ସୃଷ୍ଟି, ସେଠି ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।